ବ୍ରାହ୍ମଣୀ ଏବଂ ବୈତରଣୀରେ ବନ୍ୟା ସ୍ଥିତି। ବୈତରଣୀ ବନ୍ୟା ପାଣି ନିଷ୍କାସନ ପାଇଁ ଆଉ 4 ଦିନ ସମୟ ଲାଗିବ, ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। କିନ୍ତୁ ଚାନ୍ଦିଲି ଡ୍ୟାମ୍ରୁ ପାଣି ଆସିଲେ ହୋଇପାରେ ସମସ୍ୟା। ଯାଜପୁର, ଭଦ୍ରକରେ ବନ୍ୟା ବିଭୀଷିକା, ଅନେକ ଗାଁ ଜଳବନ୍ଦୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ସାଳନ୍ଦୀ। ହଦଗଡ଼ ଡ୍ୟାମ୍ରୁ ଛଡ଼ାଗଲା 3500 କ୍ୟୁସେକ୍ ଜଳ। କ୍ରମଶଃ ବୃଦ୍ଧି ପାଉଛି ସୁବର୍ଣ୍ଣରେଖା, ଜଳକା ଓ ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ଯାଜପୁରରେ ବି ବନ୍ୟା ବିଭୀଷିକା। ବରୀ ଓ ଦଶରଥପୁରରେ 140ରୁ ଅଧିକ ଗାଁ ଜଳବନ୍ଦୀ। ବନ୍ୟାଞ୍ଚଳ ପରିଦର୍ଶନ କଲେ ସିଏମ୍। ଭଦ୍ରକ ଓ ଯାଜପୁର ଜିଲ୍ଲାର ସ୍ଥିତି ଅନୁଧ୍ୟାନ ପାଇଁ ଗ୍ରାଉଣ୍ଡ ଜିରୋରେ ବୁଲିଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତଙ୍କ ସହ ଆଲୋଚନା କଲେ, ବୋଟ୍ରେ ବୁଲିଲେ ବନ୍ୟାଞ୍ଚଳ। କାନ୍ଥପଡ଼ି ଆଇ ନାତି ମୃତ, ନାତୁଣୀ ଗୁରୁତର। ଜଳେଶ୍ୱର ନେତୁଆ କପାସତା ଗାଁରେ ଅଘଟଣ। ପଡ଼ୋଶୀଙ୍କ ଦୁଇ ମହଲା ମାଟି ଘର କାନ୍ଥ ଭୁଶୁଡ଼ି ଚାପି ହୋଇଯାଇଥିଲେ। ଗୁରୁତର ନାତୁଣୀ ହସ୍ପିଟାଲରେ ଭର୍ତ୍ତି। ବଲାଙ୍ଗୀର ବ୍ୟବସାୟୀ ଅପହରଣ ମାମଲା, ଚାରି ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କ୍ଷିତୀଶ ସଞ୍ଜିତ ବେହେରା, ପୋଲିସ ସବ୍ ଇନ୍ସପେକ୍ଟର ସ୍ନେହା ମଞ୍ଜୁରୀ ସାହୁ ଏବଂ ସାମ୍ବାଦିକ ସଞ୍ଜୟ ଜେନା। ସେପଟେ କ୍ଷିତୀଶ ରହୁଥିବା ଘରୋଇ ହୋଟେଲର ସିସିଟିଭି, ହାର୍ଡଡିସ୍କ ଓ ରେଜିଷ୍ଟର ଜବତ। ବାଙ୍କି କନ୍ତପହରାରେ ଆତଙ୍କ। ଏନ୍ଏଚ୍ଏଆଇ ଅସ୍ଥାୟୀ କ୍ୟାମ୍ପ ଉପରକୁ ବୋମାମାଡ଼। ଚାରୋଟି ଅଫୁଟା ବୋମା ଉଦ୍ଧାର, ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଓଏପିଏଫ୍ କନଷ୍ଟେବଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ଓଏପିଏଫ୍ କନଷ୍ଟେବଳ ଶଙ୍କର ପ୍ରଧାନ। ଢେଙ୍କାନାଳ 10 ନମ୍ବର ୱାର୍ଡ ବିଲସାହି ଭଡ଼ାଘରୁ ମୃତଦେହ ଉଦ୍ଧାର। ଦେଢ଼ ବର୍ଷ ହେବ ଚାକିରିରୁ ହୋଇଥିଲେ ନିଲମ୍ବିତ। ମାନସିକ ଦୁଶ୍ଚିନ୍ତାର ଆତ୍ମହତ୍ୟା କରିଥିବା ସନ୍ଦେହ। ଭିଜିଲାନ୍ସ ଜାଲରେ କ୍ୟାପିଟାଲ ହସ୍ପିଟାଲ ଡାକ୍ତର। 30,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଆସିଷ୍ଟାଣ୍ଟ ସର୍ଜନ। ଏନ୍ଜିଓ କର୍ମଚାରୀଙ୍କ ବିଲ୍ ପାସ୍ ପାଇଁ ମାଗିଥିଲେ ଲାଞ୍ଚ। ଡାକ୍ତର ସତ୍ୟଜିତ ବେହେରାଙ୍କୁ ଧରିଲା ଓଡ଼ିଶା ଭିଜିଲାନ୍ସ। 30,000 ଟଙ୍କା ଜବତ। ଡାକ୍ତରଙ୍କ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଏକାଥରେ ମିଳିବ ସୁଭଦ୍ରାର ପାଞ୍ଚ କିସ୍ତି। ରକ୍ଷାବନ୍ଧନ ଦିନ ମିଳିବ ଟଙ୍କା। 1 କୋଟିରୁ ଅଧିକ ମହିଳାଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ବାଦ୍ ପଡ଼ିଯାଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକା ସାଙ୍ଗେ ମିଳିବ ପାଞ୍ଚଟି କିସ୍ତି। ନୟାଗଡ଼ରେ ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହରେ ଦିଆଯିବ ଟଙ୍କା। ଅବପାତ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କାଲି ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁରରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ।